ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ପବିତ୍ର ସ୍ତ୍ରୀମାନଙ୍କର ଏହି ତିନୋଟି ଖାସ ପରିଚୟ ହୋଇଥାଏ। କ'ଣ କହୁଛନ୍ତି ଚାଣକ୍ୟ? ଚାଣକ୍ୟ ନୀତିଙ୍କ ଦ୍ୱାରା ରଚିତ ଗୋଟିଏ ନୀତିଗ୍ରନ୍ଥ ଅଟେ। ଏଥିରେ ଜୀବନକୁ ସଫଳ ସୁଖମୟ ବନାଇବା ପାଇଁ ଉପଯୋଗୀ ଉପାୟମାନ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥ ମୁଖ୍ୟ ଉଦ୍ଦେଶ୍ୟ ମାନବ ସମାଜକୁ ଉଚିତ ଦିଗ ଦେଖାଇବା ଉପରେ ଆଧାରିତ। ଚାଣକ୍ୟ ଜଣେ ମହାନ ଜ୍ଞାନୀ ଥିଲେ, ଯିଏକି ନିଜର ନୀତିବାଣୀ ମାଧ୍ୟମରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ରାଜାର ଗାଦିରେ ବସାଇ ଦେଇଥିଲେ। ଆଜି ମୁଁ ଆପଣଙ୍କୁ ଆଚାର୍ଯ୍ୟ ଚାଣକ୍ୟଙ୍କ ଉଲ୍ଲେଖ ଥିବା ନାରୀମାନଙ୍କ ପରିଚୟ ସମ୍ବନ୍ଧରେ ଜଣାଇବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ସେହି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ସମ୍ବନ୍ଧରେ। ଭାରତୀୟ ପରିବାର ନାରୀଙ୍କୁ ମା ଲକ୍ଷ୍ମୀ ରୂପେ ମନାଯାଇଛି। ମାତା ଅନ୍ନପୂର୍ଣ୍ଣା ନାରୀଙ୍କୁ ପୋଷଣର ବରଦାନ ଦେଇଛନ୍ତି। ଶାସ୍ତ୍ର ଅନୁଯାୟୀ ଯେଉଁଠାରେ ନାରୀକୁ ପୂଜା କରାଯାଏ, ସେଠାରେ ଦେବତା ରମଣ କରିଥାନ୍ତି। ତେବେ ପ୍ରଥମ ଲକ୍ଷଣ, ଯେଉଁ ଲୋକମାନେ ଶରୀରରେ ହାଲକା ରୋମ ରହିଥାଏ, ସେମାନେ ବହୁତ ପବିତ୍ର ହୋଇଥାନ୍ତି। ଏହିଭଳି ମହିଳାମାନେ କୌଣସି ପରିସ୍ଥିତିରେ ମଧ୍ୟ ନିଜ ସ୍ୱାମୀର ହାତ ଛାଡ଼ନ୍ତି ନାହିଁ। ଏଭଳି ନାରୀମାନେ କୌଣସି ପରିସ୍ଥିତିରେ କାହାଠାରୁ ଡରନ୍ତି ନାହିଁ। ଏଭଳି ନାରୀମାନେ ନିଜ ସ୍ୱାମୀକୁ ସଚ୍ଚା ପ୍ରେମ କରନ୍ତି। ଏମାନେ ସର୍ବଦା ନିଜ ସ୍ୱାମୀ ପାଇଁ ସମର୍ପିତ ରହିଥାନ୍ତି। ଏହା ସହିତ ଏହି ମହିଳାମାନେ ସମସ୍ତଙ୍କ ନିମନ୍ତେ ଭଲ ଚିନ୍ତାଧାରା ରଖିଥାନ୍ତି। ଦ୍ୱିତୀୟ ଲକ୍ଷଣ, ଯେଉଁ ମହିଳାମାନଙ୍କର ମସ୍ତିଷ୍କ ଅଥବା ମୁଣ୍ଡରେ କଳାଜାଇ ରହିଥାଏ, ସେମାନେ ତୀବ୍ର ବୁଦ୍ଧି, ଉଚ୍ଚତମ ବିଶ୍ୱାସ ରଖୁଥିବା ମହିଳା ଅଟନ୍ତି। ଏହିଭଳି ସ୍ତ୍ରୀ ମଧ୍ୟରେ ମାତା ସୀତାଙ୍କର ଗୁଣମାନ ବିଦ୍ୟମାନ ରହିଥାଏ। ଏମାନଙ୍କ ହୃଦୟ ବହୁତ ବିଶାଳ ହୋଇଥାଏ। ଏହା ସହିତ ଏମାନେ ନିଜ ଘର ପରିବାରର ସଂସ୍କାରକୁ କେବେ ମଧ୍ୟ ଭୁଲନ୍ତି ନାହିଁ। ଏହି ମହିଳାମାନେ ନିଜ ସ୍ୱାମୀକୁ ହୃଦୟର ସହିତ ଭଲ ପାଇଥାନ୍ତି। ଏହା ସହିତ ଏମାନେ ନିଜ ସ୍ୱାମୀକୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ମଧ୍ୟ କରିଥାନ୍ତି। ତୃତୀୟ ଲକ୍ଷଣ, ଯେଉଁ ମହିଳାଙ୍କ ନାକ ତଳ ଭାଗରେ ହାଲକା ଲୋମ ଥାଏ, ସେମାନେ ତାଙ୍କ ଧର୍ମ, ଦାନ ପୁଣ୍ୟରେ ବିଶ୍ୱାସ ରଖିଥାନ୍ତି। ସେମାନଙ୍କର ନିଜ ସ୍ୱାମୀ ପାଇଁ ସର୍ବଦା ଭଲ ପାଇବା ରହିଥାଏ। ଏମାନେ ନିଜ ସ୍ୱାମୀକୁ ବହୁତ ଆନନ୍ଦରେ ରଖିଥାନ୍ତି। ଏମାନଙ୍କ ସ୍ୱଭାବ ଦ୍ୱାରା ତାଙ୍କ ପରିବାର ବହୁତ ପ୍ରସନ୍ନ ହୋଇଥାନ୍ତି। ଏଭଳି ନାରୀମାନେ ନିଜ ସ୍ୱାମୀକୁ ମନକୁ ଜିତିବା ସହିତ ନିଜର ପରିବାର ସଦସ୍ୟଙ୍କ ପାଖରେ ପ୍ରିୟପାତ୍ର ହୋଇଥାନ୍ତି। ଏମାନେ ସଦାସର୍ବଦା ସମସ୍ତଙ୍କ ଶୁଭକାମନା କରିଥାନ୍ତି। ଜାଣିଲେ ପବିତ୍ର ସ୍ତ୍ରୀମାନଙ୍କର ଏହି ତିନୋଟି ଖାସ ପରିଚୟ। କ'ଣ କହିଛନ୍ତି ଚାଣକ୍ୟ?
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।